କଳିଙ୍ଗ ସମାଚାର।
କୁଜଙ୍ଗ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ହାଇସ୍କୁଲରେ ଷ୍ଟାଣ୍ଡାର୍ଡ 5ର ଛାତ୍ରୀ କ୍ରିଷ୍ଣା ଓରଫ ପ୍ରଦ୍ୟାଶା ପ୍ରଧାନଙ୍କର ଇଚ୍ଛା, ସେ ପାଠ ପଢ଼ି ଆଇଏଏସ୍ ଅଫିସର ହେବେ, ଦେଶ ଓ ଜାତିର ସେବା କରିବେ। ବାପା ପ୍ରବୀର ପ୍ରଧାନଙ୍କର ଇଚ୍ଛା, ଝିଅ ଜଣେ ପାଇଲଟ ହେବେ, ଆକାଶରେ ଉଡ଼ିବେ। ପ୍ରକୃତିକୁ ଭଲ ପାଉଥିବା କୁନି ଝିଅ କ୍ରିଷ୍ଣା ପାଠ ପଢ଼ିବା ସହିତ ଚିତ୍ର ଆଙ୍କିବା ଓ ଗୀତ ଗାଇବାରେ ରୁଚି ରଖିଛନ୍ତି। କରୋନା ସଂକ୍ରମଣକୁ ରୋକିବା ଲାଗି ଲକଡାଉନ ପୁଣି ଥରେ ଜାରି କରିବାକୁ କ୍ରିଷ୍ଣା ଜିଲ୍ଲାପାଳ, ଜଗତସିଂହପୁର, ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
କଣ?
ମୋ ନାଁ ପ୍ରଦ୍ୟାଶା ପ୍ରଧାନ।
କୋଉ କ୍ଲାସରେ ପଢୁଛ?
ଷ୍ଟାଣ୍ଡାର୍ଡ 5।
କୋଉ school?
ST Xavier international school, Kujang.
ପାଠ ପଢା ସହିତ ଆଉ କଣ କରୁଛ?
ପାଠ ପଢ଼ା ସହିତ ମୁଁ ଚିତ୍ର କରୁଛି, ନାଚିଛି, ଗୀତ ଗାଉଛି।
ଆଉ ଏସବୁ ପାଇଁ ପୁରସ୍କାର ପାଇଛ?
ହଁ।
ସ୍କୁଲରୁ ପାଇଛ ନା କୋଉ କୋଉ ଜାଗାରୁ ସବୁ ପାଇଛ?
ମୁଁ ସ୍କୁଲରୁ ପାଇଛି।
ଏ ନିକଟରେ ଚିଠି ଲେଖିଛ ପ୍ରଧାନମନ୍ତ୍ରୀଙ୍କ ନିକଟକୁ, ଆମର ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ କତିକି ଲେଖିଛ, ଜିଲ୍ଲାପାଳଙ୍କ ପାଖକୁ ଲେଖିଛ। ଚିଠିରେ କ'ଣ ରହିଛି ତମର ବିଷୟବସ୍ତୁ?
ବିଷୟବସ୍ତୁ ରହିଛି ଯେ କରୋନାରେ ବହୁତ ଲୋକ ମରୁଛନ୍ତି, ସେଥିପାଇଁ ମୁଁ ଲକଡାଉନ କରିବା ପାଇଁ ସେମାନଙ୍କ ନିକଟକୁ ନିବେଦନ କରିଛି ଯେ ସିଏ ଆଉଥରେ ଲକଡାଉନ କରିବେ।
ତେବେ
ପ୍ରବୀର କୁମାର ପ୍ରଧାନ।
ଏ ଯେ ଝିଅ ପାଇଁ ଆପଣ ଭବିଷ୍ୟତ କ'ଣ ଲକ୍ଷ୍ୟ ରଖିଛନ୍ତି?
ସେ ତ ଇଏ ପାଇଲଟ ହବ, ପାଇଲଟ।
ଆଚ୍ଛା, ନାଇଁ, ଝିଅକୁ ଆମେ ପଚାରିଲୁ ଯେ ଝିଅ କହିଲା ମୁଁ ଆଇଏଏସ୍ ଅଫିସର ହେବି। ତେଣୁ ଆପଣଙ୍କର ଲକ୍ଷ୍ୟ ରହୁଛି ପାଇଲଟ, ନାଇଁ କି?
ହଁ।
ଆଉ ତେବେ ଏବେ ଦେଖିପାରୁଛନ୍ତି ଝିଅଠାରେ କ'ଣ ସେମିତି ଗୁଣ ରହିଛି ଯେ ପାଠ ପଢ଼ିଲା ଭିତରେ ତାର ରୁଚି କ'ଣ ରହୁଛି?
ତାର ତ ବେଶୀ ରହୁଛି ଚିତ୍ର ପ୍ଲସ୍ ଆମର ସବୁ ଜୀବଜଗତ ଉପରେ, ଗଛ ଲତା, ପଶୁ ପକ୍ଷୀ ଏସବୁ ବାବଦରେ ତାର ଟିକେ ନଲେଜ, ମାନେ ଟିକେ ବହୁତ ଆଗ୍ରହ ରହିଛି ଆଉ।
ଆପଣ ନାଁ କ'ଣ?
ଦେବଶ୍ରୀ ପ୍ରଧାନ।
ଆଚ୍ଛା, ଆପଣ ଏ ଝିଅ ନାଁ କ'ଣ?
ପ୍ରଦ୍ୟାଶା ପ୍ରଧାନ।
ଇଏ ଆର ଯତ୍ନ ନେଉଛନ୍ତି ଝିଅର, ନାଇଁ କି? ଝିଅ କ'ଣ କରିବାକୁ ଚାହୁଁଛନ୍ତି ଭବିଷ୍ୟତରେ?
ଯାହା ତାର ଇଚ୍ଛା ଥିବ ଆଉ। ତାର ତ ବେଶୀ ଚିତ୍ର କରିବା ପାଇଁ ଆଗ୍ରହ, ଆଉ ପଢ଼ାପଢ଼ି ସେମିତି କରେ। ଆଉ ପ୍ରକୃତି ଉପରେ ତାର ବହୁତ ମାନେ ଜାଣିବା ପାଇଁ, ପ୍ରକୃତି କେମିତି କ'ଣ ହେଇଛି, କେମିତି କ'ଣ ଚଢ଼େଇ ମାନେ ଉଡୁଛନ୍ତି, ଏସବୁ ବାବଦରେ ପ୍ରକୃତି ବିଷୟରେ ଜାଣିବା ପାଇଁ ସେ ବହୁତ ଆଗ୍ରହୀ।
କୁନି ଝିଅଟିର ଏହି ମହତ୍ ଚିନ୍ତାଧାରାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ମା ଦେବଶ୍ରୀ ସ୍ୱାଇଁ ପ୍ରଦ୍ୟାଶାର ଉପଯୁକ୍ତ ଯତ୍ନ ନେଉଥିବା ବେଳେ ଯୁବ ସମାଜସେବୀ ତଥା ସାରଳା ଜ୍ୟୋତି ସାହିତ୍ୟ ପତ୍ରିକାର ସମ୍ପାଦକ ବାପା ପ୍ରବୀର ପ୍ରଧାନ ତାର ପାଠ ପଢ଼ା ପ୍ରତି ଅଧିକ ଯତ୍ନଶୀଳ ଅଛନ୍ତି। ଝିଅ ଭବିଷ୍ୟତରେ ଜଣେ ବୈମାନିକ ହେଉ, ଏହା ତାଙ୍କର ଇଚ୍ଛା। ତେବେ ମା ଦେବଶ୍ରୀ ଝିଅର ଇଚ୍ଛା ଯାହା ତାହା ସେ ହେଉ ବୋଲି ମିଡିଆକୁ ସୂଚନା ଦେଇଛନ୍ତି। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।